ପୁରୁଷୋତ୍ତମପୁର ମିଳିତ ମହାସଂଘର ରାଜ୍ୟ ସରକାରଙ୍କୁ ତିନିଦଫା ଦାବି ମାନିବା ପାଇଁ ବୈଠକ ଅନୁଷ୍ଠିତ। ପୁରୁଷୋତ୍ତମପୁର ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ଆଜି ଏନ୍ପିଏସ୍ ଅନ୍ତର୍ଭୁକ୍ତ ମିଳିତ ପ୍ରାଥମିକ ମହାସଂଘ ତରଫରୁ ସମସ୍ତ କର୍ମକର୍ତ୍ତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମହାସଂଘରେ ସାମିଲ ଥିବା ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ୟୁପିଜେଏଫ୍ ସଂଘର ସଭାପତି ରମେଶଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜ୍ୟ ସରକାରଙ୍କ ପ୍ରାଥମିକ ଶିକ୍ଷା ମାରଣ ନୀତି ଘୋର ବିରୋଧ କରାଯିବା ସହ ପ୍ରାଥମିକ ଶିକ୍ଷକଙ୍କ ତିନି ଦଫା ଦାବି ଯଥା: 1, ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଠିକା ନିଯୁକ୍ତି ଉଚ୍ଛେଦ ସହ ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ଓ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। 2, ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। 3, ପୁରୁଣା ପେନ୍ସନ୍ ଲାଗୁ କରିବାକୁ ସେମାନେ ଦାବି କରିଛନ୍ତି। ଯଦି ଏହି ଦାବି ପୂରଣ ନ ହୁଏ, ଆସନ୍ତା 24/7/23 ଠାରୁ ସମସ୍ତ ପ୍ରାଥମିକ ଶିକ୍ଷକ ସମୂହ ଛୁଟିରେ ଯାଇ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଆଗରେ ଅହୋରାତ୍ର ଧାରଣା ଦେବା ନିମନ୍ତେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରାଗଲା। ଏହି ବୈଠକରେ ୟୁପିଟିଏଫ୍ ସଂଘର ଏ ରାଜେଶ୍ୱର ଦୋରା, କୈଳାସ ଚନ୍ଦ୍ର ସ୍ୱାଇଁ, ବାଲ୍ମୀକି ମହାପାତ୍ର ଓ ଓଜେଟିଏର ସ୍ୱାଗତ ପତି, ଏକ୍ସ କ୍ୟାଡର ସଂଘ କେ ଆବଲ୍ୟ ରେଡ୍ଡି, କୁନା ସେଠୀ ସମେତ ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଏଇ ରାଜେଶ୍ୱର ଦ୍ୱାରା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ମୁଁ ପୁରୁଷୋତ୍ତମପୁର ଶାଖାର ସମ୍ପାଦକ ଅଛି।
କ'ଣ କହିବେ, ଆଜି ଯୋଉ ବୈଠକ କରିଥିଲେ, କି କ'ଣ ପାଇଁ ବୈଠକ ଥିଲା, କ'ଣ ତାର ଲକ୍ଷ୍ୟ ଥିଲା?
ଏ ବୈଠକର ଉଦ୍ଦେଶ୍ୟ, ଆମର ତିନୋଟି ଦାବି ନେଇ ଆମେ ନଭେମ୍ବର ମାସ 2022ରେ ମହା ଆନ୍ଦୋଳନ କରିଥିଲୁ ଭୁବନେଶ୍ୱରରେ। ପ୍ରଥମ ଥିଲା କନିଷ୍ଠ ଶିକ୍ଷକମାନଙ୍କର ଠିକା ନିଯୁକ୍ତି ଉଚ୍ଛେଦ ଏବଂ ସେମାନଙ୍କୁ ନିୟମିତ କରିବା। ଦ୍ୱିତୀୟ ଥିଲା କେନ୍ଦ୍ରୀୟ ହାରରେ ଆମକୁ ଗ୍ରେଡ୍ ପେ ପ୍ରଦାନ କରିବା। ତୃତୀୟ ଦାବି ଥିଲା ପୁରୁଣା ପେନ୍ସନ୍ ବ୍ୟବସ୍ଥା ଆମ ପାଇଁ କରିବା, ନୂତନ ପେନ୍ସନ୍ ଯୋଜନାକୁ ଉଠାଇଦେବା। ଚିଫ୍ ସେକ୍ରେଟାରୀଙ୍କ ଦ୍ୱାରା ଏକ ଲିଖିତ ପ୍ରତିଶ୍ରୁତି ପାଇଥିଲୁ, ଯଥାଶୀଘ୍ର ଆମ ଦାବି ଗୁଡ଼ିକ ବିଚାର କରି ପୂରଣ କରାଯିବ। ତାପରେ ଆମେ ସେଠାରୁ ନିଜ ନିଜର କର୍ତ୍ତବ୍ୟସ୍ଥଳକୁ ଫେରିଥିଲୁ। କିନ୍ତୁ ଅହରହ ଆମେ ତାଙ୍କୁ ମନେ ପକାଇ ଦେବା ଦ୍ୱାରା, ତାଙ୍କ ପଛରେ ଲାଗିବା ପରେ ମଧ୍ୟ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଲା, ପ୍ରତାରିତ ହେଲୁ। ପୁଣି ଆମେ ସଂଗ୍ରାମ କରିବା ମଝିରେ ଆନ୍ଦୋଳନ କରିବାକୁ ବାହାରିଥିଲୁ ମାର୍ଚ୍ଚ ମାସରେ। ଆମକୁ ସେ ଆନ୍ଦୋଳନ କରିବାକୁ ସୁଯୋଗ ଦେଲେ ନାହିଁ। ତାପରେ ପୁଣି ଏଇ ଦାବିକୁ ମନେ ପକାଇ ଦେବା ପାଇଁ ସରକାରଙ୍କ ଆଗରେ ରୌଦ୍ର, ତାପରେ ଆମ ସଂଗଠନ ଅହରହ ନିୟମିତ ଟେଣ୍ଟ ପକାଇ ଦାବି ଚାଲୁ ରଖିଲା। ତାକୁ ବି ଖାତିରି କଲେନି, ତାଙ୍କ ମନରେ ଦୟା ଟିକେ ହେଲେନି। ଅନ୍ୟାନ୍ୟ ବିଭାଗରେ ଠିକା ନିଯୁକ୍ତି ଉଚ୍ଛେଦ କରି ନୂଆ ପେ ସ୍ଲାବ୍ ଗଠନ କରି ଦରମା ଦେଉଥିଲା ବେଳେ ପ୍ରାଥମିକ ଶିକ୍ଷକମାନଙ୍କର ଏହା ପ୍ରତି ତାଙ୍କର ବୈମାତୃକ ମନୋଭାବକୁ ବିରୋଧ କରି ଶେଷ ଅସ୍ତ୍ର ରୂପେ ଆଜି ଆମେ ଅମଲାତନ୍ତ୍ରରୁ ଯେଉଁ ଜ୍ଞାନ ପାଇଲୁ, ମାସ୍ ଲିଭରେ ଯିବା ପାଇଁ ସଂକଳ୍ପବଦ୍ଧ ହେବା ପାଇଁ ଆଜି ଏଇ ମହାଦେବ ମନ୍ଦିରରେ ଆମେ ବୈଠକ କରିଥିଲୁ। ଆଜିଠାରୁ ସଂକଳ୍ପ ନେଲୁ, ଆଗାମୀ 24 ତାରିଖରୁ ପ୍ରତ୍ୟେକ ବ୍ଲକର ଆମ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଟେଣ୍ଟ ପକାଇ ମାସ୍ ଲିଭ୍ ନେଇ ବିଦ୍ୟାଳୟ ତ୍ୟାଗ କରି ଅହରହ ଆନ୍ଦୋଳନ ଚାଲୁ ରଖିବୁ, ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ।
ଆପଣଙ୍କ ପରିଚୟ?
କୈଳାସ ଚନ୍ଦ୍ର ସ୍ୱାଇଁ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଗଞ୍ଜାମ ଜିଲ୍ଲା ଶାଖାର ଉପସଭାପତି, ପୁରୁଷୋତ୍ତମପୁର ବ୍ଲକର ଜଣେ ସଭ୍ୟ। ଆମେମାନେ ପୁରୁଷୋତ୍ତମପୁର ବ୍ଲକର ଜେନେରାଲ ବଡି ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ଶତାଧିକ ଶିକ୍ଷକ ଯୋଗ ଦେଇ ଆଗାମୀ 24 ତାରିଖ ଠାରୁ ସମସ୍ତ ଶିକ୍ଷକ ମାସ୍ ଲିଭ୍ରେ ରହି ସ୍କୁଲ ବନ୍ଦ କରି ସ୍କୁଲକୁ ନ ଯାଇ ସରକାରଙ୍କୁ ଆମର 2017 ମସିହା, ପୁଣି 2 ନଭେମ୍ବର 2022 ମସିହା ଏବଂ ପରେ ଆମର ଧାରଣା ଦେଇ ଟେଣ୍ଟ ପକାଇ ଲୋୟର ପିଏମ୍ଜିରେ 47 ଦିନ ହେଲା ଆଜିକୁ ବସି ରହିଛନ୍ତି। ତଥାପି ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମର ମୁଖ୍ୟ ଦାବି ତିନୋଟି ଯେ ସମସ୍ତଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ 6 ବର୍ଷ ଚାକିରି କାଳକୁ ଗଣନା କରିବା ଏବଂ ପୁରୁଣା ପେନସନ ପ୍ରଦାନ କରିବା। ଏହି ଦାବିକୁ ଯଦି ସରକାର ଅତି ଶୀଘ୍ର ମାନି ନେଇ ଘୋଷଣା ନ କରନ୍ତି, ତାହେଲେ ଆମର ପୁରୁଷୋତ୍ତମ ବ୍ଲକ ସହ 314ଟି ବ୍ଲକ ଏଇଭଳି 24 ତାରିଖରୁ ସମସ୍ତେ ମାସ୍ ଲିଭ୍ରେ ରହିବେ ଏବଂ ସରକାରଙ୍କ ଠାରୁ ଦାବି ହାସଲ ପର୍ଯ୍ୟନ୍ତ 24 ତାରିଖ ଠାରୁ ଅହରହ ଆମର ଆନ୍ଦୋଳନ ଚାଲୁ ରହିବ।
ଆପଣଙ୍କ ପରିଚୟ?
ମୁଁ ସଞ୍ଜୟ କୁମାର ମହାପାତ୍ର, ପୁରୁଷୋତ୍ତମପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ ସଂଘର ଉପଦେଷ୍ଟା। ମୁଁ ଆଜି ମିଡ଼ିଆ ମାଧ୍ୟମରେ ଆମର ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ମହୋଦୟଙ୍କୁ ଅନୁରୋଧ କରୁଛି, ଗତ ନଭେମ୍ବର 27ରେ ପ୍ରାଥମିକ ଶିକ୍ଷକମାନଙ୍କର ତିନିଦଫା ଦାବି ପୂରଣ ପାଇଁ ଦିଆଯାଇଥିବା ପ୍ରତିଶ୍ରୁତିକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଅନ୍ୟଥା ଆମେ ଆସନ୍ତା 24 ତାରିଖ ଠାରୁ, ଜୁଲାଇ 24 ତାରିଖ ଠାରୁ ସମୂହ ଛୁଟିରେ ଯିବୁ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବ, ଶିକ୍ଷକ ବିନା ବିଦ୍ୟାଳୟ ବନ୍ଦ ରହିବ। ଏଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ଈଶ୍ୱର ରମେଶ, ସଭାପତି, ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପୁରୁଷୋତ୍ତମପୁର। ମୁଁ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରୁଛି, ଆମର ଯେଉଁ ତିନି ଦଫା ଦାବି ଅଛି ତାକୁ ଅତି ଶୀଘ୍ର ପୂରଣ କରନ୍ତୁ, ନଚେତ୍ ଆମେ 24 ତାରିଖରୁ ସାମୂହିକ ଛୁଟି।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।